ବାଲେଶ୍ୱର ସହରର ଫକୀର ମୋହନ ଗୋଲେଇ ନିକଟରେ ଉଦ୍ଘାଟିତ ହେଲା ଦାୱତ ମଲ୍ଟି କୁଇଜିନ ରେଷ୍ଟୁରାଂଟ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସହରର କେନ୍ଦ୍ରସ୍ଥଳ ଫକୀର ମୋହନ ଗୋଲେଇ ନିକଟରେ ଏକ ନୂତନ ମଲ୍ଟି କୁଇଜିନ ଫ୍ୟାମିଲି ରେଷ୍ଟୁରାଂଟ ଦାୱତ ଉଦ୍ଘାଟିତ ହୋଇଯାଇଛି। ରେଷ୍ଟୁରାଣ୍ଟର ଉଦ୍ୟୋକ୍ତା ସୁକାନ୍ତ ପଣ୍ଡାଙ୍କ ମାତା ସୁମତି ପଣ୍ଡା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ରେଷ୍ଟୁରାଣ୍ଟର ବ୍ୟବସାୟିକ ସଫଳତା କାମନା କରିଥିଲେ। ଖାଦ୍ୟ ସାମଗ୍ରୀ ପ୍ରସ୍ତୁତିରେ ଉପଯୁକ୍ତ ମାନ ଓ ଗୁଣବତ୍ତା ବଜାୟ ରଖିବା ସହିତ ଉତ୍ତମ ଗ୍ରାହକ ସେବା ପ୍ରଦାନ ପାଇଁ ସେ ରେଷ୍ଟୁରାଣ୍ଟର ଉଦ୍ୟୋକ୍ତାଙ୍କୁ ପରାମର୍ଶ ଦେଇଥିଲେ। ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ଯୁବନେତା ଭାଗବତ ସାହୁ, କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ଯୁବନେତା ବିକ୍ରମ ପଣ୍ଡା, ବିଶିଷ୍ଟ ବ୍ୟବସାୟୀ ବିଶ୍ୱଜିତ ଆଚାର୍ଯ୍ୟ ଓ ଶିବାନନ୍ଦ ପଣ୍ଡା ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ନୂତନ ରେଷ୍ଟୁରାଣ୍ଟର ବ୍ୟବସାୟିକ ସଫଳତା କାମନା କରିଥିଲେ। ଉଦ୍ୟୋକ୍ତା ଶ୍ରୀ ପଣ୍ଡା ଏଥିରେ ପୌରୋହିତ୍ୟ କରିବା ସହିତ ରେଷ୍ଟୁରାଣ୍ଟ ଖୋଲିବାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଦେଶର ବଡ଼ ବଡ଼ ସହରରେ ଥିବା ରେଷ୍ଟୁରାଣ୍ଟ ଭଳି ବାଲେଶ୍ୱରବାସୀଙ୍କ ପାଇଁ ଏକ ଉତ୍ତମ ପରିବେଶଯୁକ୍ତ ରେଷ୍ଟୁରାଣ୍ଟ ଖୋଲିବା ନେଇ ତାଙ୍କର ଦୀର୍ଘ ଦିନର ସ୍ୱପ୍ନ ଥିଲା ବୋଲି ଶ୍ରୀ ପଣ୍ଡା କହିଛନ୍ତି। ତେବେ ଏହି ରେଷ୍ଟୁରାଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ରହିବ ସ୍ୱାଦିଷ୍ଟ ଖାଦ୍ୟ ନିଜେ ଖାଇବା ଓ ଅନ୍ୟଙ୍କୁ ଖୁଆଇବା। ଆଧୁନିକ ଶୈଳୀ ତଥା ଆକର୍ଷଣୀୟ ଇଣ୍ଟେରିୟର ଡିଜାଇନ, ମୁକ୍ତ ପରିବେଶ, ହାଇଜେନିକ୍ ଖାଦ୍ୟ ପ୍ରସ୍ତୁତି ଓ ଅଭିଜ୍ଞତା ସମ୍ପନ୍ନ ପରିବେଷଣ ଭଳି ବୈଶିଷ୍ଟ୍ୟତା ପାଇଁ ଦାୱତ ରେଷ୍ଟୁରାଣ୍ଟ ସମସ୍ତଙ୍କୁ ଆକର୍ଷିତ କରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ରେଷ୍ଟୁରାଣ୍ଟରେ ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର ଓ କଣ୍ଟିନେଣ୍ଟାଲ ବର୍ଗର ସୁସ୍ୱାଦୁ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରାଯିବ। ସେହିଭଳି ବିଭିନ୍ନ ଫ୍ଲେଭରର କକଟେଲ ଡ୍ରିଙ୍କ ମିଳିବ ରେଷ୍ଟୁରାଣ୍ଟରେ। ବାଲେଶ୍ୱରବାସୀ ଆସି ରେଷ୍ଟୁରାଣ୍ଟର ସମସ୍ତ ସୁସ୍ୱାଦୁ ଖାଦ୍ୟର ମଜା ନେବାକୁ ଶ୍ରୀ ପଣ୍ଡା ଅନୁରୋଧ କରିଛନ୍ତି।
ମୋର ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା ଯେ ଗୋଟେ ରେଷ୍ଟୁରାଣ୍ଟ ଷ୍ଟାର୍ଟ କରିବି। ତ ମୁଁ କ'ଣ କି ଖାଇବାକୁ ବହୁତ ପସନ୍ଦ କରେ ଆଉ ଖାଇବା ଖୁଆଇବା ଲୋକଙ୍କୁ ମୋର ବହୁତ ପସନ୍ଦ। ତ ସେଇଥିପାଇଁ ଗୋଟେ ଅନୋଖା ନିଆରା ହୋଟେଲ, ଯେଉଁଟାକି ଆମ ବାଲେଶ୍ୱରରେ ନଥିଲା। ବାହାରେ ଆମେ ଯାଉଥିଲୁ, ବହୁତ ଭଲ ଭଲ ହୋଟେଲରେ ଖାଉଥିଲୁ। ବାକି ଆମ ସିଟିରେ ଆମେ ସେଇଭଳିଆ ହୋଟେଲ ଖୋଜିଲେ ବି ଆମେ ସେଇଭଳିଆ ସୁଯୋଗ ପାଉନଥିଲୁ ସେଇ ଜାଗାରେ ଖାଇବା ପାଇଁ। ତ ସେଇଥିପାଇଁ ବାଲେଶ୍ୱରରେ ବହୁତ ଭଲ ରେଷ୍ଟୁରାଣ୍ଟ ଆମେ ଗୋଟେ ବନେଇଛୁ। ଆପଣମାନେ ଆସନ୍ତୁ, ଏ ଆମ୍ବିଏନ୍ସରେ ମଜା ନିଅନ୍ତୁ। ଆଉ ବହୁତ ଭଲ ସେଫ୍ ଆମେ ହାୟାର କରିଛୁ। ରେଷ୍ଟୁରାଣ୍ଟର ନାଁ ହେଲା ଦାୱତ ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟ, ଫକୀର ମୋହନ ଗୋଲେଇ, ବାଲେଶ୍ୱର, ଯେଉଁଟା ଆମେ ବାଲେଶ୍ୱର ହାର୍ଟ ଅଫ୍ the ସିଟିରେ ଷ୍ଟାର୍ଟ କରିଛୁ। ଆମ ପାଖରେ ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର, କଣ୍ଟି ଇଏ ସବୁ ଖାଇବା ଆମ ପାଖରେ ମିଳିବ। ଆମ ପାଖରେ ବିରିୟାନୀ ରହୁଛି, ଆମ ପାଖରେ ମଟକା ମଟନ୍ ରହୁଛି। ଦେଶୀ ମଟନ୍ ବାଲେଶ୍ୱରରେ କୌଣସି ରେଷ୍ଟୁରାଣ୍ଟରେ ମିଳୁନାହିଁ। ଆମେ ଦେଶୀ ମଟନ୍ ମଧ୍ୟ ରଖୁଛୁ, କ୍ରାବ୍ସ ରଖିଛୁ। ଏସବୁ ଆଇଟମ୍ ଆମ ପାଖରେ ବହୁତ ବଢ଼ିଆ ପ୍ରିପାରେସନ୍ରେ ରଖିଛୁ। ଆମେ କୌଣସି ଖାଇବା ଆମେ ଫ୍ରିଜରେ ରଖିବୁ ନାହିଁ। ସବୁ ଆମେ ସାଙ୍ଗେ ସାଙ୍ଗେ ପ୍ରିପେୟାର କରିବୁ, ଫ୍ରେଶ୍ ଖୁଆଇବୁ। ଆମେ ବାସି ଖାଇବା କାହାକୁ ଖୁଆଇବୁ।
ତ ଆମ ମାଧ୍ୟମରେ କ'ଣ କହିବାକୁ ଚାହିଁବେ?
ଆଉ ଗୋଟେ ସେଫ୍ କୁହାଯାଏ, କିନ୍ତୁ ଗାଁ ରୋଷେଇଆକୁ ଆଣିକି ଡ୍ରେସ୍ ପିନ୍ଧେଇକି ସେଫ୍ କରିଦିଏ। ଆପଣଙ୍କର ସେଫ୍ କୋଉଠିକା?
ଆମେ ଲୋକାଲ୍ ସେଫ୍କୁ ସେମିତି ହାୟାର କରିନାହୁଁ। ଆମେ ବାହାରୁ ସେଫ୍ ରଖିଛୁ। ଆଉ ରଖିବା ପୂର୍ବରୁ ୟା ଭିତରେ 6 ମାସର ସଂଘର୍ଷ ମୋର ଯାଇଛି। ମୁଁ 2 ମାସ ଆମେ ତାଙ୍କୁ ବ୍ୟାକ୍ ଟେଷ୍ଟିଂ କରିଛୁ, ଦେନ୍ ହାୟାର କରିଛୁ। ନାହିଁ କି ଆମେ ଯାଇତାଇ ଲୋକଙ୍କୁ ନେଇ ଆସିଛୁ ଯେମିତି, କାହିଁକିନା ଆମେ ଖାଇବା ଭଲ ଖୁଆଇବୁ ଲୋକଙ୍କୁ, ସେଇଟା ହେଲା ମୋର ମଟୋ। ଆମେ ବାଲେଶ୍ୱର ଜାଗାରେ ଆମେ ଏଇ ଜାଗାରେ ଯେମିତି ଚାଲିଛୁ, ସେଇ ଅନୁସାରେ ମାର୍କେଟକୁ ଦେଖିକି କମ୍ପେୟାର କରିକିରି ଆମେ ପ୍ରାଇସ୍ ରଖିଛୁ। ଅଲଗା ରେଷ୍ଟୁରାଣ୍ଟରୁ କମ୍ ରଖିଛୁ ଆମେ ପ୍ରାଇସ୍। ଆପଣମାନେ ଆସନ୍ତୁ, ଇଏ ରେଷ୍ଟୁରାଣ୍ଟରେ ମଜା ନିଅନ୍ତୁ, ଖାଇବା ଟେଷ୍ଟ କରନ୍ତୁ, ଖାଆନ୍ତୁ। ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଥରେ ଆସନ୍ତୁ, ଆପଣଙ୍କୁ ଭଲ ଲାଗିବ, ବାରମ୍ବାର ଆସିବେ ଆପଣ।
ଉଦ୍ୟୋକ୍ତା ଶ୍ରୀ ପଣ୍ଡାଙ୍କ ପିତା ସୁନୀଲ କୁମାର ପଣ୍ଡା, ଅମିତ ସାମଲ, ଲଲିତ କର, ସଞ୍ଜୟ ମହାନ୍ତି, ନରୋତ୍ତମ ମହାପାତ୍ର, ବିବେକାନନ୍ଦ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ବାଲେଶ୍ୱର ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।